ଆରେ, ତମ ପାପା is ready, let's go ଘୁମି ଘୁମି। ହଁ, ୱାଓ, ଆରେ ବଢ଼ିଆ ହେଇଛି, ପୁରା ଆଇସ୍କ୍ରିମ୍ ଜେସା ଦେଖାଯାଉଛି। ହଁ, ଦୁଇ ଦମ ବନେଇଛ। ଓ ମାଇ ଗଡ୍, ଦୁଇ ଦମ। ଚାଲ, ରେଡି ହେବା, ଆସ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଏଇଟା ଫ୍ରେଶ୍ ନୁହେଁ, ଟିକେ ଜଷ୍ଟ ଓଲ୍ଡ, କିନ୍ତୁ ମେମୋରିଟା ପୁରା ତାଜା ତାଜା। ତ ସାଙ୍ଗମାନେ, ଲକ୍ଷ୍ମୀ ପୂଜା ଆମେ ବୁଲୁଥିଲୁ, ସେଇ ଦିନ ଗୁଡ଼ା ଏବେ ବାଲିଯାତ୍ରା ସମୟରେ ମନେ ପକାଇଲା ବେଳକୁ ବଢ଼ିଆ ପୁରା କୁତୁ କୁତୁ ହେଇଯାଉଛି ପୁରା, ମାନେ ଖାଲି ବଢ଼ିଆ ମଜା ଲାଗୁଛି। ବାଲିଯାତ୍ରା ଯାଇପାରୁନୁ ନା ଆମେ, ତ ଲକ୍ଷ୍ମୀ ପୂଜା ଭିଡ଼ିଓ ଦେଖି ଖୁସି ହେଇଯିବା କଥା। ଆଉ ମାନେ ଡୁଡା ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ ବୋଧେ ମେଲୋଡ଼ି ଦେଖିଲା। ଏଇଟା ଦେଖିକି ସେ ଏତେ ଖୁସି ହେଇଗଲା, ମାମା ଡ୍ୟାନ୍ସ କରୁଛନ୍ତି, ବାହାରେ ଡ୍ୟାନ୍ସ କରୁଛନ୍ତି, ଦେଖ ଦେଖ। ମଜା ଆସିଲା ମୋତେ ତା ଏକ୍ସପ୍ରେସନ୍ ଦେଖିକି ମେଲୋଡ଼ି।
ମେଲୋଡ଼ି ଦେଖିବୁ? ଦେଖିବୁ ମେଲୋଡ଼ି? ଏଇଠି ହଉଛି ପରା।
ମୋ ପୁଅ ବି ମେଲୋଡ଼ି ଦେଖିକି ପୁରା ଭାବ ବିହ୍ୱଳ ହେଇଗଲା, ତା ଆଖି ଆଉ ହଟିଲାନି। ସେମାନଙ୍କ ମଜା ଦେଖି ଆମକୁ ବି ଭାରି ଖୁସି ଲାଗୁଥାଏ। ସାଙ୍ଗମାନେ, ବାଲିଯାତ୍ରା କେଉଁମାନେ ଗଲେଣି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋର ପୁରା ମନ ଖାଲି ଉଚ୍ଛନ୍ନ ହେଉଛି, ହେଲେ କ'ଣ କରିବା, ଘରୁ ପଦାକୁ ବାହାରି ହେଉନି। ମାନେ ଛୁଆଙ୍କ କାମ, ଛୁଆର ସ୍କୁଲ, ଏ ସବୁ ଧନ୍ଦାରେ ଆମେ ପୁରା ଫସିକି ରହିଯାଇଛୁ। ଯେତେ ଇଚ୍ଛା ହେଲେ ମଧ୍ୟ ଯାଇ ହେଉନି ବାଲିଯାତ୍ରା ଦେଖିବା ପାଇଁ। ଆଉ ବାଲିଯାତ୍ରାରେ କ'ଣ ଜଳପରି ଆସିଛି ପରା, ମୁଁ ରିଲ୍ସ ସବୁ ଦେଖିଲିଣି, ମୋ ମୁଣ୍ଡ ପୁରା ଟିଣ ହେଲାଣି। ହେଲେ କ'ଣ ଆଉ କରିବା, ଘରେ ରହିକି ରିଲ୍ସରେ ସବୁ ବାଲିଯାତ୍ରାକୁ ଦେଖିବା। ତ ଆପଣମାନେ ଗଲେଣି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ବଢ଼ିଆ ଜାଗା ଗୋଟେ ଅଛି ତ, ମେଲୋଡ଼ି ଫ୍ରଣ୍ଟରେ ଲୋକମାନେ ଚେୟାର ପକାଇ ଆଣି ବସି ପଡ଼ିଛନ୍ତି, ସମସ୍ତେ ମେଲୋଡ଼ି ଏନ୍ଜୟ କରୁଛନ୍ତି। ତ ଆମେ କିଛି ସମୟ ମଧ୍ୟ ମେଲୋଡ଼ି ଏନ୍ଜୟ କଲା ପରେ ଆମେ ଟିକେ ଆଗକୁ ମାଡ଼ିଗଲୁ। ଆଗରେ ଆମର ପଲ୍ଲିଶ୍ରୀ ମେଳା ଆଉ ସବୁ ଏମିତି କ୍ଷେତ୍ରବାସୀ ମେଳା ଏମିତି ସବୁ ପଡ଼ିଥିଲା ନା, ତାକୁ ସବୁ ଟିକେ ଦେଖିବାର ଅଛି।
ଛୁଆମାନେ କହୁଛନ୍ତି ଭୂତ ଦେଖିବାକୁ, ତାଙ୍କୁ ନେଇକି ଯାଅ ତମେ, ହେଲା?
ନା, ଏପଟେ କିଏ ଦୋଳି ଖେଳି କି?
ଯାଅ, ନହେଲେ ଏଠି ଗାଡ଼ି ଖେଳୁଥିବ। ମୁଁ ଏଇ ହସ୍ତତନ୍ତରୁ ବୁଲିକି ଆସୁଛି।
ଭିତରକୁ ଯିବା ହେଲା, ତାର ଭିତରକୁ ଯିବା।
ମୋ ଧନକୁ ଗୋଟେ ଗେଲୁ ଦରକାର ଯିବାକୁ। Bye bye, I love you.
ସବୁ ଷ୍ଟଲ୍ ଖାଲି ହେଇଯାଇଛି। 11ଟା ପରେ ମଣିଷ ଆସିବ ଯଦି ଟାଇମ୍ ମିଳିବ ତାକୁ, କ'ଣ ଆଉ ହେବ। ସାଙ୍ଗମାନେ, ପୂର୍ବ ବର୍ଷ ଏଇ ଢେଙ୍କାନାଳରେ ରହି ମଧ୍ୟ ଢେଙ୍କାନାଳରେ ହେଉଥିବା ଲକ୍ଷ୍ମୀ ପୂଜାକୁ ଆମେ ଗୋଟେ ଦିନ ମଧ୍ୟ ଯାଇକି ବୁଲିକି ଦେଖିପାରିନଥିଲୁ। କିନ୍ତୁ ଏଇ ବର୍ଷ ଗୁଲୁ ମୋତେ ଏଭ୍ରି ଡେ, ମାନେ ରାତିରେ ଗୁଲୁଙ୍କର ଅଫିସ୍ ସରିଲା ପରେ, କାମ ସରିଲା ପରେ ହିଁ ଆମେ ଆସିପାରୁ। ତ ଯାହା ବି ହଉ, ସେ ଯାହା ବି ହଉ, 11ଟା ପରେ ମଧ୍ୟ ହଉ, ଆମେ ସବୁଦିନ ଆସିକି ଲକ୍ଷ୍ମୀ ପୂଜା ବୁଲୁ। ତ ଲକ୍ଷ୍ମୀ ପୂଜାର ଯେଉଁ ବୁଲିକି ଯେଉଁ ମଜା ନେଇଛୁ ନା, ସେଇଟା ଜୀବନ ମାନେ ଏଇ ଜୀବନରେ ତ ଭୁଲି ହେବନି। ଏଇଥର ପୁରା ଏଭ୍ରି ଡେ, କେଉଁ ଦିନ ଦିନ ତ ଟୁ ଟାଇମ୍ସ ମଧ୍ୟ। ତ ବୁଲାବୁଲି ବହୁତ ମସ୍ତିରେ ହେଇଛି। ତ ସେଇ ସବୁ ଜିନିଷ ଏବେ ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି।
ଭିଡ଼ିଓ ସପିଂ ମଲ୍।
ସାଙ୍ଗମାନେ, ମୋ ଜେଜେବାପାଙ୍କ ନାଁ କ୍ଷେତ୍ରବାସୀ। ତ କ୍ଷେତ୍ର ସପିଂ ମଲ୍ ଦେଖିକି ମୋ ଜେଜେବାପାଙ୍କ ସପିଂ ମଲ୍ ମୁଁ ଭାବିକି ପୁରା ଗଲି, ଗୋଟେ ପୁରା ଛାତି ଚଉଡ଼ା କରିକି ଆଉ ବୁଲି ଆସିଲି। ଆଉ
ଭିଟାମିନ୍ ଚୁଇଙ୍ଗମ୍ ଗୁରେ ଅଛି। ଆଁ, ତାକୁ ଦେଖିଲ ଟିକେ। ଆ ଲା ଲା, କାନରେ ପିନ୍ଧିବ ନା ଏଇଟା ତମେ ବାହାରେ ପିନ୍ଧିବ, କ'ଣଟା ଲାଭ ହବ? ଏଇ ସବୁ କାମ କରୁଛ। ଆଁ, ମାମା ବିନା ସବୁ ଚାଲିଛି ତମର ପାଲା। କ୍ଷେତ୍ର ସପିଂ ମଲ୍ ଆଉ ସେପଟ ଯୋଉ ହସ୍ତତନ୍ତ ସପିଂ ମଲ୍, ଦିଟାଙ୍କ ବୁଲିଲି, କିଛି ନାହିଁ, ଖାଲି ବେଡସିଟ୍, ଡ୍ରେସ୍। ଆଉ ମୁଁ ଟିକେ ଆଣିଲି କିଣିକି, ଏଇ ଟିକେ ଡ୍ରେସ୍ ଆଣିଲି ଛୁଆଙ୍କର। ଆଉ
ମୁନ୍ ଅଙ୍କଲ।
ହଁ ମାମା, ମୁନ୍ ଅଙ୍କଲ ଦେଖ କେମିତି ଦେଖାଯାଉଛନ୍ତି ଆଜି ମୁନ୍ ଅଙ୍କଲ। ହାଫ୍ ସର୍କଲ ଜେସା ଆଜି ଦେଖାଯାଉଛନ୍ତି ମୁନ୍ ଅଙ୍କଲ। ହଁ ନା? ୱାଓ, କେତେ ବ୍ୟୁଟିଫୁଲ ଲାଗୁଛି। ଲୋକମାନେ କେମିତି ଘର ସଜେଇଛନ୍ତି ସବୁ ତାଙ୍କ ଲାଇଟ୍ରେ, କେତେ ବଢ଼ିଆ ଲାଗୁଛି, ମାନେ ଜଷ୍ଟ ଲାଇକ୍ ଦିୱାଲି। ହଁ, ସଣ୍ଡେର ମାହୋଲ ବହୁତ ଭିଡ଼ ଏଥର, ଆଜି ବହୁତ ଲୋକ। ବାବାରେ, ପୁରା ଏଇ କୈବଲ୍ୟ ବଜାର ମେଢ଼ଟି ଦେଖୁନ କେତେ ଲୋକ, ପୁରା ଫୁଲ୍ ଏକଦମ ଲୋକ, ପୁରା ଗଦା ଲୋକ। ମାର୍କେଟ ଭିତରେ ମିଳୁଥିବ ହିଲିୟମ ବେଲୁନ ନା?
ରକେଟ ବେଲୁନ ମତେ ରକେଟ।
ଦେଖିବା ଦେଖିବା, କୋଉଠି ମିଳିଲେ କିଣିବା। ଦେଖ, କାଲି କାରରେ ଭଲରେ ଦେଖିପାରିନଥିଲ, ଏଇଠି ଦେଖ, ଆଉଲ ଆଉ ମଝିରେ ମା ଲକ୍ଷ୍ମୀ ହେଇଛନ୍ତି, ଦିଟା ଏପଟେ ସେପଟେ ଆଉଲ ହେଇଛନ୍ତି। ଦୁର୍ଗା ବଜାରକୁ ଏଇଟା ରାସ୍ତା। ଏଇଠି ଛୋଟ ଶିବ ମନ୍ଦିରଟା ଅଛି, ଆଖଣ୍ଡଳମଣି ମନ୍ଦିର। ଟୁଡୁଲି କହୁଛି ଧରିବ ଲାୟନଟାକୁ। ବାପରେ, ଓ ମାଇ ଗଡ୍, ଲାୟନ! ଡୁଡୁଲି, don't touch. ଗେଣ୍ଡୁଲି କେମିତି ଅନେଇଛି, ଗେଣ୍ଡୁ କେମିତି ଅନେଇଛି ଦେଖ।
ଓ ମାଇ ଗଡ୍, କେଡ଼େ ବଡ଼ ଲାୟନ! ଯୋଉ ହସଟା ହସୁଛି, ଖାଲି ହସ ମାଡୁଛି ଶୁଣିଲେ। ଭୂତ ଦେଖିଲୁ? ତା କାନଟା ବନ୍ଦ କର ରେ। ଡୁଡୁ, ଓ ମାଇ ଗଡ୍! ଆ ଭାରି, ଆ ଭାରି, ଲାଗେନି ତାଠି। ଏକ ଭୂତ ଏ। ଓ ମାଇ ଗଡ୍!
ଘରକେ ଯିମା।
ଏଇଠି ଆମର ରାଜ ପ୍ୟାଲେସଟାକୁ ଟିକେ ସଜେଇ ନାହାନ୍ତି ଆଉ ଟିକେ ଲାଇଟ୍ ଲଗେଇ ଦେଇଥିଲେ ବଢିଆ ଦେଖା ହେଇଥାନ୍ତା ପ୍ୟାଲେସଟା ନା?
ଆରଥର ଏଇଟା ଭଲ କରିଥିଲେ, ଏଇଟା ଏଥର ଭଲ କଲେ।
ହଁ, ବଢିଆ କରିଛନ୍ତି।
ଲାଇଟ୍ ଲଗେଇଛନ୍ତି।
ପ୍ୟାଲେସଟା ଲାଇଟ୍ କୋଉଠି ଲଗେଇଛନ୍ତି? କାଇଁ, ଖାଲି ପାହାଚଟା ନା ଆଉ। ଏଇଟା ଆମର ରାଜାଙ୍କ ପ୍ରାସାଦ, ରାଜପ୍ରାସାଦ। ତାର ଆକ୍ଚୁଆଲ ଗେଟ୍ ଦେଖିବା କୋଉଆଡ଼େ। ଏଇଟା ତାର ବାଟ। ହଁ, ଏଇପଟେ ଏଣ୍ଟ୍ରି ହଉଛନ୍ତି ସମସ୍ତେ, କିନ୍ତୁ ଏଇଟା ଖୋଲା ନାହିଁ ନା ଖୋଲା ଅଛି? ଆଜିର ଦିନଟା ତ ଏଣ୍ଡ ହେଇଗଲା। ଆଁ? ବଢିଆ ଜିନିଷଟା ଆଣିଛି, ଘରେ ଗଲେ ଦେଖେଇବି, ତମେ କହିବ କେମିତି ଲାଗୁଛି।
ବଢିଆ ଲାଗୁଛି।
କେମିତି ବସିଛି ବାବୁ, କଣ ଭାବୁଛୁ? କେତେ ତ ଦେଖିଲୁ?
ଚାଲ, ଖୋଲ।
ବାବା, ଡରିଛୁ? ଡରିଛୁ? ପୁଅ କଣ କହୁଛି? ରହ, କାନ୍ଦେନି। ଏଇପଟୁ ନା। କଣ ଦେଖିଲୁ? ତ ଦେଖିଲୁ? ତ ଗେଣ୍ଡୁ ଦେଖିଲା। ଓ ମାଇ ଗଡ୍, ଡରିଛୁ ନା? ସେଟା କେତେ କ୍ୟୁଟ୍ ଲାଗୁଛି, ବଢିଆ ଲାଗୁଛି ନା? ମା ବାବୁ, କ୍ୟୁଟ୍ କ୍ୟୁଟ୍ ହେଇଛି। ଓଲୋ, ହଁ, ଏଥିରେ ଜୁସ୍, ହଁ, ଜୁସ୍, ସୁସ୍ ସୁସ୍, ହଁ, ଗେଣ୍ଡୁ ଗେଣ୍ଡୁ ସୁସ୍ ସୁସ୍ ଏମିତି କରିକି ଦବ। ହଁ, ଭେରି ଗୁଡ୍, ମୋ ଝିଅ ଦବ। ଓକେ, ଜୁସ୍ ଚାଟନି ଚାଟନି, ଏଥିରେ ଧୂଳି ଲାଗିଛି, ବହୁତ ଡଷ୍ଟ ହେଇଛି। ଓହୋ, ମୋ ପୁଅ। ଓକେ, thank you ବାବା। ହଁ, ବାସ୍ ବାସ୍, ସେତିକି। ଏ ବାବା, ଢାଳିବ କେମିତି? ହଁ, ସେମିତି ଚାପିକି ଧରି ଢାଳିବ। ଓଫ୍, ଟୁଚ୍ ଟୁଚ୍ କ'ଣ? ଏ ବାବା, ଭାଙ୍ଗି ଦବରେ ଆଣୁ ଆଣୁକା।
ତ ସାଙ୍ଗମାନେ, ବାଲିଯାତ୍ରା ଟାଇମ୍ରେ ଲକ୍ଷ୍ମୀ ପୂଜାର ଭିଡ଼ିଓ ଦେଖିକି ମନ ପୁରା ଗୁତୁ ଗୁତୁ ହେଇଗଲା। ତ ରହିଲି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। Please like and subscribe. Bye bye, love you all.